एक घंटा के बाद जाएंगे फिर।
ହଁ, ଠିକ୍ ହେ, ଠିକ୍ ଠିକ୍ ହେ। ତ ଭାଇନା ବଢ଼ିଆ ଲୋକ ଏପଟେ, ଲୋକ ଭାଇ ବଢ଼ିଆ ଲୋକ ଏପଟରେ କାମ ଦେଖ। ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ଏଇ ବ୍ଲଗ୍ଟା ଷ୍ଟାର୍ଟ କରୁଛି କୋଉଠୁ ନା ରୋଡ଼ରୁ, କାହିଁକିନା ବହୁତ କଷ୍ଟରେ ଆମେ ଯାଉଛୁ ଏବେ। କୋଉଠୁ ନା ରୋଡ଼, କାହିଁକିନା ଆମ ଗାଡ଼ି ଇକୋ ସ୍ପୋର୍ଟସ କାମ ହେବାକୁ ଦିଆଯାଇଛି। ଆଉ ଆମେ ଆସିଥିଲୁ କୁଆଡ଼େ ନା ଗାଡ଼ି ଗ୍ୟାରେଜରୁ। ଗାଡ଼ି ଦେଇକି ଆମେ ଯାଉଛୁ ପ୍ରେମ ଭାଇଙ୍କର ମୋର। ଭାଇନା ଆମକୁ ନେଇକି ଯାଉଛନ୍ତି ଛାଡ଼ିବାକୁ। ହାଣ୍ଡି ଯାଉଛି। ଭାଇନା ଆମକୁ ନେଇକି ଯାଉଛନ୍ତି ନା। ତ ଆଜି ସବୁ ଆମ ଇକୋ ସ୍ପୋର୍ଟସରେ କ'ଣ ସବୁ କାମ ହେଉଛି, କ'ଣ ନାହିଁ, ଆପଣମାନଙ୍କୁ ଦେଖେଇବି ଏଇ ବ୍ଲଗ୍ରେ। ପୁରା ଷ୍ଟେଟ୍ ନେଇ ରୁହନ୍ତୁ। ଇକୋ ସ୍ପୋର୍ଟସରେ କ'ଣ ସବୁ କାମ ହେବ, କ'ଣ ନାହିଁ, ମୁଁ ସବୁ କହିଦେଇ ଆଇଛି ଆଉ କ'ଣ କ'ଣ ସବୁ କାମ ହେବ। ଆଉ ଗାଡ଼ି ପୁରା ରେଡ଼ି କରିକି ଥିବେ, କାହିଁକିନା ଏପଟେ ପୁରା କାମ ପରଫେକ୍ଟ କାମ କରନ୍ତି ଏମାନେ, ଆପଣମାନେ ଜାଣିଥିବେ। କାହିଁକିନା ଏପଟେ ଗାଡ଼ି ଗ୍ୟାରେଜର କାମ ପୁରା ଏକ ନମ୍ବର କାମ, ଠକାମି ନାହିଁ। ତ ସେଥିପାଇଁ ଆମେ ଏପଟେ କାମ କଲୁ ଗାଡ଼ି ଇକୋ ସ୍ପୋର୍ଟସ। ତ ରେଡ଼ି କରିକି ଏକାଥରେ ବାହାରିବୁ ଓଡ଼ିଶା। ଚଲୋ ଯିବା ନା କ'ଣ ପ୍ରେମ ଭାଇ? ଭାଇ, ଖରା ଆଇଲେ କେତେ ଡିଗ୍ରୀ?
धूप कितना डिग्री होगा?
धूप तो अभी 70-80 डिग्री चल रही है।
70-80 डिग्री।
70-80।
70-80।
70-80, 70-80 क्या धूप है?
खाना मिलता है ना होटल पे? नहीं, नॉन वेज। हाँ, मिलता है। कहाँ पे? नहीं, पास में है, दूर? यही खुला होगा।
हाँ।
अच्छा, ठीक है, आप तो फार्म में छोड़ देंगे, यहीं पे है फार्म ना, जो वृद्धाश्रम है ना, वहीं के पास।
ଏଇ ପାଖରେ ଅଛି?
हाँ, ଏଇଟା ପା।
କୋଉଟା କହୁନ? ଓହୋ, ଏଇ ଯୋଉ ଆଗରେ ଯୋଉଟା ଅଛି।
नहीं, अभी ये खुला है क्या अभी?
हाँ, खुला है। हाँ, खुला है।
हाँ, दिन का कुछ नहीं मिलेगा खाने का?
हाँ, मिलेगा ना, मिलेगा, जरूर मिलेगा।
ये आक्रोश।
हाँ? ये आक्रोश आ ଯାହା ହବ ଦେଖାଯିବ।
ପବନ ଆସିଲେ ବୁଲେଟ୍ ନେଇ।
ହଁ, ପବନ ଆଇଲେ ଆସିବ।
ବୁଝି।
ରେଡ଼ି। ତ ଭैया, thank you. ତ ପ୍ରେମ ଭାଇ, ଯାହା ଆମକୁ ଆସି ଭାଇନା ପହଞ୍ଚେଇ ଦେଲେ ରୁମ୍ ପାଖରେ, ଫାର୍ମ ହାଉସ୍ରେ। ତ ଆମେ ଫାର୍ମ ହାଉସ୍ରେ ଏବେ ରହିବୁ। ତ ଆଉ ଟିକେ ପରେ ଯିବୁ 4ଟା 5ଟା ବେଳ। କେତେବେଳକୁ ଗାଡ଼ି ହେଇଯିବ?
गाड़ी कितने बजे तक हो जाएगा भैया?
ये गाड़ी हो जाएगी आधा घंटा, एक घंटा।
अच्छा, एक घंटा के बाद जाएंगे फिर।
ହଁ, ଠିକ୍ ହେ, ଠିକ୍ ଠିକ୍ ହେ। ତ ଭାଇନା ବଢ଼ିଆ ଲୋକ ଏପଟେ, ଲୋକ ଭାଇ ବଢ଼ିଆ ଲୋକ ଏପଟରେ କାମ ଦେଖିବ, ପରଫେକ୍ଟ କାମ ହେବ ଗାଡ଼ି, ଜାଣିଛ ତ, ଦେଖିବ। ଚାଲ, ତ ଭାଇକି ମେଡ଼ିସିନଟା ଖାଲି ଦେଇଦିଅ। ଫାଇନାଲି ଗାଧୋଇ ପାଧୋଇ ଫ୍ରେଶ୍ ହେଇଗଲେ ଆଉ ପ୍ରେମ ଭାଇ ଯାଇ ଗାଡ଼ି ନେଇକି ପଳେଇ ଆଇଲେ। ଆଉ ଗାଡ଼ି ଆମର ପୁରା ଦେଖୁଥିବେ କେଉଁ ଭଳିଆ କାମ ହେଇକି ପୁରା ଚିକ୍ ଚିକ୍ ହେଇଯାଇଛି। ଦେଖନ୍ତୁ, ପୁରା ରାଜସ୍ଥାନରେ କାମ ହେଲା ଗାଡ଼ି। ଦେଖୁଥିବେ ପୁରା କେଉଁ ଭଳିଆ ଚିକ୍ ଚିକ୍, ପୁରା ପିନ୍ ପିନ୍ ହେଇଯାଇଛି ଗାଡ଼ି। ଗାଡ଼ି ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ଅଲଗା ପ୍ରକାର ହେଇଯାଇଛି ଗାଡ଼ି। କାହିଁକିନା ଗାଡ଼ି ଏବେ କାମ ହେଇକି ଜଷ୍ଟ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲା ଇକୋ ସ୍ପୋର୍ଟସ୍। କାହିଁକିନା ଗାଡ଼ିର ଇଞ୍ଜିନ୍ ଅଏଲ୍ ହେରିକା ଚେଞ୍ଜ ହେଇନଥିଲା। କାହିଁକିନା ଗାଡ଼ି ଏତେ ବାଟ କେତେ କିଲୋମିଟର ଆମକୁ ଆଣିକି ଆଇଲା, 1800 ଭଳିଆ କିଲୋମିଟର, 1600, 1800, 1700, 1800 କିଲୋମିଟର ଭଳିଆ ଗାଡ଼ି ଆମକୁ ଆଣିକି ଆସିଲା ରାଜସ୍ଥାନ। ରାଜସ୍ଥାନରେ ପହଞ୍ଚିକି ଏତେ ଭିଡ଼ିଓ ସୁଟ୍ କଲୁ। ତାପରେ ଆମକୁ ଆହୁରି ଦୂର ରାଇଡ଼୍ କରିବାର ଅଛି, ତାପରେ ଫେର ଓଡ଼ିଶା ରିଟର୍ଣ୍ଣ କରିବାର ଅଛି। କିନ୍ତୁ ଏତିକି ଖୁସି ଲାଗୁଛି, କିନ୍ତୁ ଗାଡ଼ିଟା ଆମର ପୁରା ରେଡ଼ି ହେଇ ପଳେଇ ଆସିଛି। ଦେଖିବା ତପନ ଭାଇ ଚଲାନ୍ତୁ, କେମିତି ଲାଗୁଛି ତପନ ଭାଇ କହିବି, କାହିଁକିନା ତପନ ଭାଇ ନ କହିବା ଯାଏ ଆମେ ଜାଣିପାରିବୁନି ଯେ ଗାଡ଼ି ଠିକ୍ ହେଇଛି କି ନାହିଁ। କିନ୍ତୁ ଗାଡ଼ି ମୁଁ ଯେତିକି ଜାଣୁଛି ଦେଖିକି ଠିକ୍ କରିକି ଦେଇଥିବେ, କାହିଁକିନା ଏପଟ ମିସ୍ତ୍ରୀ ପୁରା ଏକ ନମ୍ବର ମିସ୍ତ୍ରୀ। ଆମ ଓଡ଼ିଶା ମିସ୍ତ୍ରୀ ବଢ଼ିଆ ମିସ୍ତ୍ରୀ, କିନ୍ତୁ ଆମ ଓଡ଼ିଶା ମିସ୍ତ୍ରୀ ମନ ଗୋଟିଏ। କିନ୍ତୁ ଏମାନେ ପଇସା ଅଳ୍ପ ନେବେ, କାମ ବହୁତ କରିବେ, ମାନେ ଏକ ନମ୍ବର ପୁରା କହୁଛି ବା, ଏପଟ ମିସ୍ତ୍ରୀ ଭଳିଆ ମିସ୍ତ୍ରୀ ନାହାନ୍ତି। ମାନେ କେଉଁ ପୁରୁଣା ଟ୍ରାକ୍ଟର କାମ ହେଉଛି ଆପଣମାନଙ୍କର, ଆମ ସେପଟ ମିସ୍ତ୍ରୀଙ୍କ ମୁଣ୍ଡ ଖରାପ ହେଇଯିବ ଏ କାମ କଲେ। ଏଠି ସବୁ ଗାଡ଼ି କାମ ହେଉଛି, ଦେଖୁଥିବେ ଆଉ କେମିତି କରିକି ଦେଇଛନ୍ତି। ଆଉ ତ ଚାଲନ୍ତୁ ବାହାରିବା। ମୁଁ ତ ପୁରା ରେଡ଼ି ହେଇଗଲି, ଗାଧୋଇ ପଡ଼ିକି ବାହାରିବା ଭାଇ ଆଜ୍ଞା ଡାଇରେକ୍ଟ ସୁଟିଂ। ଚାଲ, ଫାଇନାଲି ଆମର ପାଣି ଭରା ହେଉଛି। ପ୍ରେମ ଭାଇ, ଗାଡ଼ି ପୁରା ଭଲ କିନି କାମ କରି ଦେଇଦେଇଛି ନା?
ଗାଡ଼ି ରେଡ଼ି।
ପୁରା ରେଡ଼ି ତ? ତୁମେ ଚଲେଇଲ, କେମିତି ଲାଗୁଛି?
ମତେ ତ ଠିକ ଲାଗିଲା, ତପନ ପଚାରିବାକୁ
ତପନ ଭାଇ ପଚାରିବାକୁ ପଡ଼ିବ। ତ ଭାଇ ହେରିକା ସେଠି ଠିଆ ହେଇଛନ୍ତି। ତ ପାଣି ଏଠି ଭରା ହେଉଛି। ଆଉ ପାଣି ଭରି ସାରିଲା ପରେ ଆମେ ଯିବୁ, ବାହାରିଯିବୁ ସୁଟ୍କୁ।
ମନ୍ଦିରର ପୁରା ଥଣ୍ଡା ପାଣି।
ମନ୍ଦିରଟା କିନ୍ତୁ ଅଲଗା ପ୍ରକାର ଲାଗୁଛି।
ମାନେ ଆସିକି ସେମିତି ଫ୍ରି ପିଇବ ଆଉ ବାହାରେ ପୁରା ଯିଏ ପିଇ ପାରିବ, ଆମେ ଟ୍ୟାଙ୍କର ଭରିକି।
ହଁ, ପୁରା ଅଲଗା ପ୍ରକାର ମାର୍କେଟଟା।
ଫାଇନାଲି ଆମର ସବୁ ଗାଡ଼ି ଫାଡ଼ି କାମ ସରିଗଲା ଆଉ ଗାଡ଼ି ସର୍ଭିସିଂ ବି ସରିଗଲା। ଆପଣମାନେ ଦେଖିଲେ ଗାଡ଼ି କେଉଁ ଭଳିଆ କାମ ହେଇଛି, କ'ଣ ସବୁ ହେଇଛି, ଆପଣମାନେ ସବୁ କିଛି ଦେଖିଦେଲେ। ଆଉ ଗୋଟେ କଥା କହୁଛି, ରାଜସ୍ଥାନରେ ଆମେ ଏବେ ଅଛୁ କେଉଁଠି ଆସିଛୁ ଆପଣମାନେ ଜାଣିଛନ୍ତି? ଜାଣିନଥିବେ। ଆମେ ଏବେ ଅଛୁ ଫାର୍ମ ଠାରୁ ଆଉ ଟିକେ ଆଗକୁ ଆସିଛି ପାଣି ନେବା ପାଇଁ, କାହିଁକିନା ଏଠୁ ଆମର ପାଣି ଯିବ, ପିଇବା ପାଣି ଯେଉଁ ଯାଉଛି। କାହିଁକିନା ଏଠି ସବୁଆଡ଼େ ଲୁଣ ପାଣି, ପିଇବା ପାଣି ଏତେ ବାଗ ପାଣି, ମାନେ ପାଣି ଭଲ, ମାନେ ଏତେ ପାଣି ବାଗ ପାଣି ମାନେ ପିଇ ପାରିବନି। ତ ପାଣି ନେବା ପାଇଁ ଆମେ ଆକ୍ୱାଗାର୍ଡ଼ ପାଣି ନେବା ପାଇଁ ଏଠିକି ଆସିବାକୁ ପଡ଼ିଲା। ତ ଆପଣମାନଙ୍କୁ ଗୋଟେ କଥା କହୁଛି, ଗାଡ଼ି ରାଜସ୍ଥାନରେ ଏମିତି କାମ କରନ୍ତି ବୋଲି ମୁଁ କେବେ ଭାବିନଥିଲି। ଆଉ ଗାଡ଼ି ଚଲେଇ ସାରିଲା ପରେ ତପନ ଭାଇ ଯେଉଁ କଥା ମୋତେ କହିଲେ, ଆପଣମାନଙ୍କର ଶୁଣିଲେ ମୁଣ୍ଡ ଖରାପ ହେଇଯିବ। ମାନେ ଗାଡ଼ି ଏତେ ଭଲ ଲାଗୁଛି ଚଲେଇବାକୁ, ତା ନ କହିବା ହିଁ ଭଲ। ମାନେ ଏତେ ପୁରା ଭୟଙ୍କର କାମ କରିଦେଇଛନ୍ତି ଭାଇନା। ଭାଇନା ବଢ଼ିଆ ମିସ୍ତ୍ରୀ। ମୁଁ କହୁଥିଲି ଆପଣମାନଙ୍କୁ ରାଜସ୍ଥାନ କାମ କରିବେ ମାନେ ଏକ ନମ୍ବର ଗାଡ଼ି କାମ ହେବ, ଆପଣମାନଙ୍କୁ କହିଥିଲି। ତ ଆଉ ଗୋଟେ କଥା ହେଉଛି, ରାଜସ୍ଥାନରେ ସବୁଠାରୁ ଭଲ ଲାଗିଲା, ମାନେ ରାଜସ୍ଥାନ ତ ସବୁଠାରୁ ଭଲ ଲାଗୁଛି, କାହିଁକିନା ରାଜସ୍ଥାନରେ ବହୁତ ରାଜା ମହାରାଜାଙ୍କର ମହଲ ଫହଲ ସବୁ କିଛି ବହୁତ ପୁରୁଣା ଜିନିଷ ଅଛି, ସେଥିପାଇଁ ଭଲ ଲାଗିଲା। ଆଉ ଗୋଟେ କଥା ହେଉଛି, ଓଡ଼ିଶାର ପୁରା ମାନେ ପୁରୁଣା ଢାଞ୍ଚା, ଯେମିତି ଆମେ ଆଗରୁ ବଞ୍ଚୁଥିଲେ, ଆମର ଆଗରୁ ଲାଇଫଷ୍ଟାଇଲ୍ ଯେମିତି ଥିଲା। ତ ମୁଁ ଆପଣମାନଙ୍କୁ ଜଷ୍ଟ ଟିକେ ନାକୁ ହିଣ୍ଟସ୍ ଦେଉଛି, ମାନେ କେଉଁଟା ମୋତେ ନିଜକୁ ଭଲ ଲାଗିଲା, ମାନେ ଯେଉଁଟା ମୋ ନିଜକୁ ବଢ଼ିଆ ଲାଗିଛି ରାଜସ୍ଥାନରେ, ସେଇଟା ମୁଁ ଆପଣମାନଙ୍କୁ କହୁଛି। 5 ମିନିଟ୍ ପ୍ଲିଜ୍ ଟିକେ ଶୁଣନ୍ତୁ। ତ ମେନ୍ କଥା ହେଉଛି, ଆମର ଓଡ଼ିଶାରେ ଯେମିତି ଆଗରୁ ଲୋକ ବଳଦ ଫଳଦ ରଖୁଥିଲେ, ଆଉ ବଳଦ ଫଳଦ ଗାଡ଼ି ନେଇକି ଯେମିତି ଯାଉଥିଲେ, ଆଉ ଚାଷ କରୁଥିଲେ, ଆସୁଥିଲେ, ଯେମିତି ଠେକା ମାରୁଥିଲେ, ଆଉ ଲୁଙ୍ଗି ପିନ୍ଧୁଥିଲେ, ଗାମୁଛା ପିନ୍ଧୁଥିଲେ, ଧୋତି ପିନ୍ଧୁଥିଲେ, ତ ସେମିତି ସବୁଯାକ ରାଜସ୍ଥାନରେ ଏବେ ବି ଗାମୁଛା ଧୋତି ପିନ୍ଧି ବୁଲୁଛନ୍ତି। ଆଉ ଗାମୁଛା ଧୋତି ପିନ୍ଧିକି ତାଙ୍କର ହଳ ହେଉଛି, ଚାଷ ହେଉଛି, ଆଉ ବଳଦ ନେଇକି ଏବେ ବି ଯାଉଛନ୍ତି ବିଲକୁ ହଳ କରିବାକୁ। ସମସ୍ତଙ୍କ ଘରେ ବଳଦ, ସମସ୍ତଙ୍କ ଘରେ ବଳଦ। ରାଜସ୍ଥାନରେ ଏପଟ ଘର ସେପଟ ଘର ସମସ୍ତଙ୍କ ଘରେ ବଳଦ। ଆଉ ଗୋଟେ କଥା କହୁଛି, ମେନ୍ କଥା ହେଉଛି ରାଜସ୍ଥାନ ମୋତେ ମେନ୍ କଥା ଭଲ ଲାଗିଲା ତାଙ୍କର ଯେଉଁ ଖାଇବାଟା ଆମ ଖାଇବାଠାରୁ ପୁରା ଡିଫରେନ୍ସ। ମାନେ ତାଙ୍କର ଖାଇବେ ବାଟି ବାଟି ଆଉ ବାଜରା କା ରୁଟି, ଗେହୂ କା ରୁଟି, ଏମିତି ସବୁ ରୁଟି। ମାନଙ୍କୁ କହୁଥିଲେ ପୁରୁଣା ଢାଞ୍ଚାକୁ ପୁରା ବଜେଇକି ରଖିଛନ୍ତି। ଆଉ ଗୋଟେ କଥା ହେଉଛି, ତାଙ୍କର ସେପଟରେ ଖାଆନ୍ତି ସବୁଯାକ ଭାଇ ରାଗ। ଆମର ଏପଟରେ କ'ଣ ଖାଉଛୁ ମସଲା, ତାଙ୍କର ସେପଟେ ମସଲା ଖାଇବାର ନାହିଁ ଭାଇ, ମସଲା ଖାଇବେନି, ଖାଲି ଜଷ୍ଟ ପାଣି କରିଦେବେ। ଆଉ ମେନ୍ କଥା ହେଉଛି ରାଗ, ମାନେ ରାଗଟା ତାଙ୍କୁ ଅଧିକା ଦରକାର। ଆମେ ଯେତିକି ଖାଉଛେ, ଆମେ ତ ଏତିକି ଗୋଟେ ଲଙ୍କା ଖାଇଲେ ହେଇଯାଉଛି, ତାଙ୍କର ସେଇଭଳିଆ 5-10ଟା ଲଙ୍କା ଭାଇ ସେ ଖାଇଦେବେ, 5-10ଟା ଲଙ୍କା ଖାଇଦେବେ। ଆଉ 5-10ଟା ଲଙ୍କା ବି ଖାଆନ୍ତି, କିନ୍ତୁ କାମ ଖାଦ୍ୟ ଖୋରାକ ଯେମିତି କାମ, ମୁଁ ଭାବୁଛି ବୋଧେ ଆମ ଓଡ଼ିଶା ଲୋକଙ୍କଠାରୁ କାମ ସେ ବହୁତ କରୁଛନ୍ତି। କାହିଁକି ନା ଆମ ଲୋକ ଖାଇଦେଇକି ଶୋଉଛନ୍ତି, ତାଙ୍କ ଲୋକ ମାନେ ଏତେ ପରିଶ୍ରମ କରୁଛନ୍ତି, ଏତେ ପରିଶ୍ରମ କରୁଛନ୍ତି, ଯେଉଁ ପରିଶ୍ରମ ଆପଣମାନେ ଦେଖିଲେ ବି ଆପଣଙ୍କ ଦିମାଗ ଗୋଲ ହେଇଯିବ। ମାନେ ଏତେ ଗୋଟେ ଗୋଟେ ଲୋକ ଖଟୁଛନ୍ତି, ଆଉ ବହୁତ ପୁରୁଣା ଲୋକ ଅଛନ୍ତି। ଆଉ ରାଜଭାଇଙ୍କ ବ୍ଲଗ୍ରେ ଦେଖିଦେବେ, ଗୋଟେ ସର୍ଟ ଭିଡ଼ିଓ ଆସିବ, ମୁଁ ଗୋଟେ ମଉସାଙ୍କ ସାଙ୍ଗେ ଡ୍ୟାନ୍ସ କରୁଛି। ତ ସେ ମଉସାଙ୍କ ଏଜ୍ କେତେ ହେବ ଆପଣମାନେ ନିଶ୍ଚିନ୍ତ ଟିକେ କମେଣ୍ଟରେ ମୋତେ କହିବେ, ସେ ମଉସାଙ୍କ ଏଜ୍ କେତେ ହେବ। ଆଉ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି ସେ ମଉସାଙ୍କର ଏଜ୍ କେତେ ହେବ, ନା କ'ଣ କହୁଛ? ଚାଲ, ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ କଥା କହୁଛି, କାଲି ଭିଡ଼ିଓ ଆସିଯିବ। ଆଜି ତ ଗାଡ଼ିର ବ୍ଲଗ୍ଟା ଦେଖିଦେଲା, ଗାଡ଼ି ପୁରା ଠିକ୍ଠାକ୍ ହେଇଯାଇଛି। ଭାଇ କେବେ ବାହାରିବି? ଆମେ କେବେ ବାହାରୁଛୁ? ବହୁତ ଶୀଘ୍ର ବାହାରିବୁ। ଏବେ ବାହାରିନୁ, ବହୁତ ଶୀଘ୍ର ବାହାରିବୁ ବୋଲି ଭାବୁଛୁ। ଦେଖାଯାଉ କେବେ ବାହାରୁଛୁ ଓଡ଼ିଶା। ତ ସେ ପର୍ଯ୍ୟନ୍ତ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, ଆଉ ଭାଇ ଗୋଟେ ସପୋର୍ଟ କରନ୍ତୁ, ଆଉ ବହୁତ ମାତ୍ରା ଭଲ ପାଇବା ଦିଅନ୍ତୁ। ରହିଲି, ବାଏ, ଜୟ ଜଗନ୍ନାଥ।